33 କେଭି ଡେଲାଙ୍ଗ ତିରିମଲ ଫିଡରର ଉଚ୍ଚ କ୍ଷମତାପୂର୍ଣ୍ଣ ବିଦ୍ୟୁତ୍ ତାର ପରିବର୍ତ୍ତନ ପାଇଁ ଡେଲାଙ୍ଗ ଅଞ୍ଚଳରେ ଆସନ୍ତାକାଲି ସୋମବାର ଦିନ ସକାଳ 9 ଘଟିକାଠାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଡେଲାଙ୍ଗ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିବା ନେଇ ସୂଚନା ଜାରି କରିଛି ଟିପିସିଓଡିଏଲ୍। ଡେଲାଙ୍ଗ ବ୍ଲକ ହୁମର ଗ୍ରାମର ଜନୈକ ମହିଳାଙ୍କ ଘର ସମ୍ମୁଖରେ 3ରୁ 4ଟି ବାଇକ୍ରେ କିଛି ଯୁବକ ଆସି ଗାଳିଗୁଲଜ କରିବା ସହିତ ମହିଳାଙ୍କ ଭାଇଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ମହିଳା ପ୍ରତିବାଦ କରିବା ସମୟରେ ମହିଳାଙ୍କୁ ମାଡ଼ ମାରି ଜୀବନରୁ ଶେଷ କରିଦେବାକୁ ଚେଷ୍ଟା କରିଥିଲେ। ମହିଳା ସେଠାରୁ ଖସିଯାଇ ଡେଲାଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ ମଧ୍ୟ ଡେଲାଙ୍ଗ ଥାନାଧିକାରୀ ଏହି ଏତଲାକୁ ରଖିବାକୁ ମନା କରିଦେଇଥିଲେ। ମହିଳା ଯୁକ୍ତି କରିବାରୁ ଏଫଆଇଆର୍ ରଖି ରେଜିଷ୍ଟ୍ରେସନ କରିନଥିଲେ। ଗତକାଲି ଶନିବାର ଦିନ ମହିଳା ଜଣକ ପୁରୀ ଏସ୍ପିଙ୍କୁ ଲିଖିତ ଜଣାଇବା ପରେ ଡେଲାଙ୍ଗ ଥାନାରେ ରବିବାର ଦିନ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏହି ଏତଲାକୁ ଭିତ୍ତି କରି 276/23ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି।